Hello everyone, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ତ ଏଇଟା ଦେଖୁନ୍, ସକାଲୁ ସକାଲୁ ମର୍ଣ୍ଣିଂରେ ମୁଇଁ ଉଠିକରି ଗରମ ପାନି ଟିକେ ପିଉଛେଁ। ସମସ୍ତେ ଉଠା ଉଠି ଇହାଦେ କଲେନ, ଗାଧି ପାଧିକି ରେଡ଼ି, ବେଡ୍ ବୁଟା କିଛି ସେଟିଂ ନାଇଁ କରବାର୍ ତେଲ୍ କର୍ମି ଇହାଦେ। ତାରପରେ ନାସ୍ତା ନୁସ୍ତି କରିକି ଏଇଟା ଖାନାର ପ୍ରିପାରେସନ୍ ଚାଲିଛେ। ଆସିଛେ ଫ୍ରେଶ୍ ଫ୍ରେଶ୍ ଭାଜି ଶାଗ୍। ତ ବସି ପଡ଼ଲି ମୁଇଁ ଏଇଟା ପନିପରିବା କାଟବାର୍ ଲାଗି। ଶାଗ ଇଆଡ଼େ କାଟୁଛେ, ଭାତ ଡାଲି ହେଲାନ, ଆଉ ଯାଇଛନ୍ ମାର୍କେଟ, କାଣା କାଣା ପନିପରିବା ଆନବେ ଯେ ସେ ହିସାବେ ଫେର୍ ରନ୍ଧାବଢ଼ା କର୍ମା। ଆଉ ନାସ୍ତାରେ ଆଜି ଉପମା ମାନେ ବନିଥିଲା, ଉପମା ମାନେ ସମସ୍ତେ ଖାଇଛୁ। ତ ଦେଖୁନ୍, ଏଇଟା ଭାଜି ଶାଗ ପୁରା ଲସଲସେଇ ଯାଉଛି, କେତେ ବଢ଼ିଆ ଭାଜି ଶାଗ। ଆଉ ରେଗୁଲାର ବ୍ଲଗ୍ଟା ଦେମି ଭାବସି, ଫେର୍ ନାଇଁ ହୁଏନ। ତ ଏଇଟା ଦେଖୁନ୍, ଗୁଡ଼ାଦୁ କାଟିଛୁ ଆଉ ଗୁଡ଼ାଦୁ ଅଗଲି ଗଲା, ବହୁତଟେ ହେଇଯିବା। ତ ଏଇଟା ଫେର୍ ନେକ୍ସଟ କାଲିକା ବନାମା। ତ ଇଆଡ଼େ ଦେଖୁନ୍, ଭାତ ଏଇଟା ହଉଛେ ଆଉ ଡାଲି ଖଟା ହେଲାନ, ଆଉ କାଣା କାଣା କର୍ମା। ଏଇଟା ମାଂସ ବନାବାର୍ ଲାଗି ପିଆଜ ପୁଜି କଟା ଚାଲିଛେ।
ମଟନ୍ ତିଆରି
ଆଉ ବହୁତ ପିଆଜ କାଟିଲେ ମୋର ଆଖିନୁ ପାନି ବାହାରି ଯାଏସି ବୋଲେ ଏଇଟା ମିଷ୍ଟର ପୁରୋହିତ କାଟୁଛନ୍। ତାପରେ ମଟନର ପ୍ରିପାରେସନ୍ କରାହେବା।
ଏଇଟା ମଟନ୍ ରନ୍ଧା ହେବା, ତ ଏଇଟା ପିଆଜ କଟା ଚାଲିଛେ। ବାକି ସବୁ ସାଧା ସରିଲାନ ରନ୍ଧା ବଢ଼ା।
ହଁ, ପୁରା।
ଡେଲି ମାଛ ମାଂସ, ପାଗଲ ହେଇଯିବ।
ଭଲ ଲାଗୁଛେ ଇନ ଦେଶୀ ଟିକେ ଖାନା ଖାଇବାର୍ ଲାଗି। ଆମର ଦେଶୀ ମାଂସ ମିଲୁଛେ, ହେନ ନାଇଁ ମିଲେ ଦେଶୀ ମାଂସ। ହଁ।
କାର୍ତ୍ତିକ ମାସ ବୋଲି କମେଣ୍ଟ କରୁଛନ୍ତି ସବ୍।
କାର୍ତ୍ତିକ ହଉ କି ମଗଶିର ହଉ ଆଜ୍ଞା, କାଁ କର୍ମା, ଖାଇବାର୍ ତ ପଡ଼ବା।
ପଚକ ମାନମୁ ବୋଲେ।
ପଚକ ଫଚକ ଟିକେ ନି ମାନେ ମୁଇଁ।
ତ ଦେଖୁନ୍, ଏଇଟା ସାଧା ପନିର, ଖଟା, ଭାଜି ଶାଗ, ରାହାଡ଼ି ଡାଲି, ଭାତ ଆଉ କଦଲୀ ଭଜା। ଆଉ ତାପରେ ବନା ହେବା ମଟନ୍। ଇହାଦେ ସାଧାରଟା ରନ୍ଧା ରୁନ୍ଧି କରିକି ଆମେ ଏଇଟା ସାଇଡ଼୍ କରିଦେଲୁନ। ତାପରେ ଇହାଦେ ଏଇଟା ମଟନ୍କେ ରାନ୍ଧମୁ। ମଟନ୍ ଲାଗି ଏଇଟା ସବୁ ମସଲା ମସଲି, ପିଆଜ ପୁଜି ସବୁ କାଟିକି ରେଡ଼ି କରିଦେଇଛେଁ। ଇଆଡ଼େ ମିଷ୍ଟର ପୁରୋହିତ ବନାବେ।
ତମର ଦିଶବା ନାଇଁ ଜଣେ ଲୋକଟେ ବା, ଜଣେ ଲେଙ୍ଗଡାଙ୍ଗା ଲୋକଟେ ଯେ। ଦଉଛେ।
ଲୁଆ।
ୟୁವಿ। ମଜା ଲାଗୁଛେ ନା? ହେନୁ ବି ଗୋଟେ ଲାଇଟ୍ ଥିଲା ନା? ୱାଓ! ଇଏ ବା, ଏତେ ଜୋର ସେ ନାଇଁ କର।
ତ ଇଆଡ଼େ ଦେଖୁନ୍, ମଟନ୍ ଆମର ରେଡ଼ି ହେଇଗଲାନ, କେତେ ସୁନ୍ଦର ଦିଶୁଛେ ଯେ। ଆଉ ଲାଗି ଲାଗି ମାଛ ମାଂସ ଏନକି ହେଇଗଲେ ହେଇଯାଏସି ଆମର୍, କାଣା କି ଗାଁର ଦେଶୀ ଜିନିଷ ହେନୁ ନାଇଁ ପ। ତ ଏଇଟା ଦେଖୁନ୍, ମଟନ୍ ହେଇଗଲାନ। ତ ଏଇଟା ଭାତ, ଡାଲି, ଖଟା, ଶାଗ, ଭଜା ବଡ଼ି ଆଉ ମଟନ୍।
ମାଂସ ହେଲେ ଆଉ କାଣା ବୋଲ?
ବୋଟରେ ତ ଚକୁ ହେବା।
ନାଇଁ ପିଲବାର ପରେ।
ତାପରେ ଖାନା ଖୁନି ଖାଇକି ଟିକେ ରେଷ୍ଟ ନେଇକି ଆମେ ବାହାରି ପଡ଼ଲୁ ବୁଲି। ବୁଲି ବେଲେ ମାମୁଁ ଘରକୁ ଟିକେ ଯାଉଛୁ, ମେଲଛାମଡ଼ା ପାଖେ ଅଛେ, ବୁଲି ବୁଲାକି ଆସ୍ମୁ। ମାଇଁ ଘରେ ବହୁତ ଥର ଡାକୁଥିଲେ, ନାଇଁ ଯାଇ ହଉତେଇ। ତ ବୁଲି ବୁଲା କରି ଆସ୍ମୁ ବୋଲେ ଟିକେ ବାହାରି ପଡ଼ଲୁ। ଆଉ ଏଇଟା ଦେଖୁନ୍ ଆମର୍ ଜମଲାର ରାସ୍ତା। ତ ବଢ଼ିଆ ମୌସମ କରିଛେ, ବାଦଲିଆ ବାଦଲିଆ, ଥଣ୍ଡା ଥଣ୍ଡା ଲାଗୁଛେ। ତ ଆମେ ବାହାରି ପଡ଼ଲୁ ସ୍କୁଟିରେ। ତାପରେ ଏଇଟା ମାମୁଁ ଘରକେ ପହଞ୍ଚି ଯାଇଥିଲୁ ନ, ଆଉ ମାଇଁ ବନଉଛନ୍ ପକୁଡ଼ି, ଆଲୁ ପକୁଡ଼ି, ବାଇଗଣ ପକୁଡ଼ି ଗରମା ଗରମ। ଆଉ ମୌସମ ତ ବଢ଼ିଆ ଅଛେ, ବାଦଲିଆ ବାଦଲିଆ, ଥଣ୍ଡା ଥଣ୍ଡା, ତ ପକୁଡ଼ି ବି ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଦେଖୁନ୍, ମାମୁଁର ପୁଅ, ଏମାନେ ବସିକରି କଥାବାର୍ତ୍ତା ଲାଗିଛନ୍। ଆଉ ମାମୁଁ ଘରେ ନୂଆ ଘର ବନେଇଛନ୍, ପ୍ରତିଷ୍ଠାକେ ଆମେ ନାଇଁ ଆସିଥି, ବହୁତ ଥର ଡାକିଥିଲେ ନ। ତ ବୁଲି ବୁଲାକି ଯିମି ବୋଲି ଏଇଟା ଆସ୍ଲୁ।
ଇନୁ ଟିକେ ଦେ, ଇନୁ ଦେଇନ ଚାବି ଭରେଇ ଆନବା ବି। ଗଲା ଦେଖୁନ। ପଙ୍କଚର ହେଇଯିବା କେ?
ଆମେ ଖାନା ପିନା କରିକି ଆମେ ସନ୍ଧ୍ୟା ଟାଇମ୍ରେ ଆସିଥିଲୁ ଆଉ 1.5 ଘଣ୍ଟା ବାଗି ହେନ୍ତା ରହିଲୁ ଆଉ ଫିର୍ ପଲେଇ ଆସିଲୁ। ପଦମପୁରରେ କାମ ଅଛି, ଟିକେ ଯିମୁ, ପାର୍ଲର ଟିକେ ଯିବାର ଅଛି, ଘିନା ବିକା କାଣା ଟିକେ କରବାର ଅଛି।
ନାଇଁ ଗୋ, ଗଲା ହେଲା ଦୀପ୍ତି ଫୋନ୍ ଭରିଦେଲା ନା ହେବା ମା କହୁଥିଲେ। ହଁ।
ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ ଟିକେ କରିବେ, ସେୟାର କରିବେ, କମେଣ୍ଟସରେ ବତାବେ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ରଖୁଛେ, tata, bye bye, have a nice day.